ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି ଜୀବନର ପାଞ୍ଚଟି ରହସ୍ୟ, ଯାହାକି ଆପଣ ଜାଣିଲେ ଆପଣଙ୍କ ଭାଗ୍ୟ ବଦଳି ଯାଇପାରେ। ଆପଣ ମେଷରାଶିର ବ୍ୟକ୍ତି କି କିମ୍ବା ଆଖପାଖର କେହି ବ୍ୟକ୍ତି ମେଷରାଶିର ଅଛନ୍ତି, ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ତାଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଆପଣ କେବେ ଭାବିଛନ୍ତି କି ମୁଁ ଏତେ ପରିଶ୍ରମ କରୁଛି, ତଥାପି ଜୀବନରେ ବାଧା କାହିଁକି ଆସୁଛି? ଆପଣଙ୍କର କ୍ରୋଧ କାହିଁକି ସବୁଠାରୁ ଆପଣଙ୍କର ବଡ଼ ଶତ୍ରୁ ବେଳେବେଳେ ହୋଇଯାଉଛି? ଆପଣଙ୍କର ଭଲ ମନ କାହିଁକି ଅନ୍ୟ ଲୋକଙ୍କ ପାଖରେ ଦୁର୍ବଳତାର କାରଣ ହେଉଛି? କାହିଁକି ଭଗବାନ ଆପଣଙ୍କୁ ସାଧାରଣ ଲୋକଙ୍କଠାରୁ ଅଲଗା ଶକ୍ତି ଦେଇଛନ୍ତି ତାହା ତ ସତ, କିନ୍ତୁ ତା ବାଦ ଆପଣ ଜୀବନରେ ଟିକେ ପଛରେ ରହିଯାଉଛନ୍ତି? ତ ଆଜି ଆମେ ଜାଣିବା ମେଷରାଶି ବ୍ୟକ୍ତିଙ୍କର ଜୀବନର ସେହି ପାଞ୍ଚଟି ଗୁପ୍ତ ରହସ୍ୟ, ଯାହାକୁ ଯଦି ଆପଣ ବୁଝିପାରୁଛନ୍ତି ଜୀବନର ଦିଗ ବଦଳି ଯାଇପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ। ପ୍ରଥମ କଥା ହେଉଛି, ଆପଣ ଜନ୍ମଗତ ନେତା, କିନ୍ତୁ ନିଜ ରାଗର ଦାସ ହୋଇଯାଉଛନ୍ତି ବେଳେବେଳେ। ମେଷରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ସାହସ, ଶକ୍ତି, ଯୁଦ୍ଧ ଏବଂ ନେତୃତ୍ୱର ପ୍ରତୀକ। ଏହି କାରଣରୁ ମେଷରାଶିର ବ୍ୟକ୍ତିମାନେ ସବୁବେଳେ ଆଗରେ ରହିବାକୁ ଭଲ ପାଇଥାନ୍ତି। ସେମାନେ ଅନ୍ୟର ଆଦେଶ ମାନିବାଠାରୁ ନିଜେ ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏଠାରେ ଲୁଚି ରହିଛି ପ୍ରଥମ ରହସ୍ୟ। ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହିଁ ଅନେକ ସମୟରେ ଆପଣଙ୍କର ଦୁର୍ବଳତାର କାରଣ ହୋଇଥାଏ। ଛୋଟ ଛୋଟ କଥାରେ ରାଗିଯିବା, ନ ଭାବି ନଚିନ୍ତି କିଛି କହିଦେବା, ତୁରନ୍ତ ନିଷ୍ପତ୍ତି ନେବା, ଏହି ତିନୋଟି କାରଣରୁ ମେଷରାଶିର ବ୍ୟକ୍ତିମାନେ ଅନେକ ସୁଯୋଗ ହରାଇଥାନ୍ତି। ମନେ ରଖିଥାନ୍ତୁ, ରାଗକୁ ଶକ୍ତି ନୁହେଁ, ରାଗକୁ ନିଜ ନିୟନ୍ତ୍ରଣରେ ରଖିବା ହିଁ ପ୍ରକୃତ ଶକ୍ତି। ଯଦି ମେଷରାଶିର ବ୍ୟକ୍ତି ନିଜର କ୍ରୋଧକୁ ନିୟନ୍ତ୍ରଣ କରିବେ, ତ ଏମାନଙ୍କୁ ସଫଳତାରୁ ଅଟକାଇବା ବହୁତ କଷ୍ଟକର ହୋଇଥାଏ। ତ ଆଗକୁ ଯେଉଁ ରହସ୍ୟଟି ଆସୁଅଛି, ସେଇଟି ହେଉଛି ମେଷରାଶିର ଭାଗ୍ୟ ପରିବର୍ତ୍ତନ ମୂଳ ଚାବି। ତ ଭିଡ଼ିଓଟିକୁ ଅଧାରୁ ଛାଡ଼ନ୍ତୁ ନାହିଁ। ଦ୍ୱିତୀୟ କଥା, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହୁଛି, ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ବଦଳରେ ଆପଣଙ୍କୁ ଧୋକା କାହିଁକି ମିଳିଥାଏ? ମେଷରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ କଠୋର ହେଇଥାନ୍ତି ସତ, କିନ୍ତୁ ହୃଦୟରୁ ବହୁତ ନରମ ହୋଇଥାନ୍ତି। ଯେଉଁମାନଙ୍କୁ ନିଜର ବୋଲି ଭାବିଥାନ୍ତି, ସେମାନଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। କିନ୍ତୁ ସମସ୍ୟା ଏଠାରେ ଆରମ୍ଭ ହୁଏ ଯେତେବେଳେ ସମସ୍ତଙ୍କୁ ସମାନ ଭରସା ଆପଣ କରିଥାନ୍ତି। ସମସ୍ତେ ଆପଣଙ୍କ ପରି ସତ୍ୟବାଦୀ ନୁହନ୍ତି। ଜ୍ୟୋତିଷ ଅନୁସାରେ ମେଷରାଶିର ଲୋକମାନେ ଜୀବନରେ ଅତି କମ୍ରେ ଥରେ ବହୁତ ବଡ଼ ବିଶ୍ୱାସଘାତର ସମ୍ମୁଖୀନ ହୋଇଥାନ୍ତି। ବିଶେଷ କରି ନିଜର କେହି ବ୍ୟକ୍ତି, ନିଜର ପ୍ରିୟର କେହି ବ୍ୟକ୍ତି, ଯାହା ସାଥିରେ ଆପଣ ଅଧିକ ମିଳାମିଶା କରୁଥିବେ, ଅଧିକ ବସାଉଠା କରିଥିବେ, ଯାହା ପ୍ରତି ଆପଣଙ୍କର ବିଶ୍ୱାସ ଅଧିକା ଥିବ, ଭରସା ଅଧିକା ଥିବ, ଭଲ ପାଇବା ଅଧିକା ସେମାନଙ୍କୁ ଦେଇଥିବେ, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିଥିବେ, ସେପରି ବ୍ୟକ୍ତି ହିଁ ଆପଣଙ୍କର ନିଶ୍ଚିତ ରୂପେ ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ ନିଶ୍ଚିତ କେହି ନା କେହି ଗୋଟେ ଆସିବେ। ହୁଏତ ଆସିଯାଇଛନ୍ତି କିମ୍ବା ଭବିଷ୍ୟତରେ ଆସିପାରନ୍ତି, ସେ ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି। ସେଥିପାଇଁ ଗୋଟିଏ କଥା ସଦାସର୍ବଦା ମନେ ରଖନ୍ତୁ, ସାହାଯ୍ୟ କରନ୍ତୁ କିନ୍ତୁ ନିଜର କ୍ଷତି କରନ୍ତୁ ନାହିଁ। ଦୟାଳୁ ହୁଅନ୍ତୁ କିନ୍ତୁ ଅନ୍ଧବିଶ୍ୱାସ କରନ୍ତୁ ନାହିଁ। ତା ସହିତ ତୃତୀୟ କଥା ଆପଣଙ୍କ ପାଇଁ ଯାହାକି ବହୁତ ହିଁ ବଡ଼ କଥା ରହୁଅଛି, ଆପଣଙ୍କର ଭାଗ୍ୟ ହଠାତ୍ ବଦଳିଥାଏ। ଏହି ଗୋଟେ ବଡ଼ ସଂକେତ ଆପଣ ଆଜିଠାରୁ ମନେ ରଖିଥାନ୍ତୁ। ଏହି ଯେଉଁ ସ୍ୱଭାବ ରହୁଛି, ଆପଣଙ୍କ ରାଶିଗତ ରହସ୍ୟ ରହୁଅଛି, ମେଷରାଶିର ସବୁଠାରୁ ଆଶ୍ଚର୍ଯ୍ୟଜନକ ରହସ୍ୟ ଏହା। ମେଷରାଶିଙ୍କ ଜୀବନ ଧୀରେ ଧୀରେ ନୁହେଁ, ବରଂ ହଠାତ୍ ପରିବର୍ତ୍ତନ ହୋଇଥାଏ। ଆପଣ ଯେପରି ଭାବରେ ଅଛନ୍ତି, ହୁଏତ ବହୁତ କଷ୍ଟରେ ଅଛନ୍ତି, ହୁଏତ ବହୁତ ଭଲରେ ଅଛନ୍ତି, ଯେକୌଣସି ପ୍ରକାର ଆପଣ ଏବେ ଅଛନ୍ତି, ଦେଖିବେ ଜୀବନ ଆପଣଙ୍କର ଯେବେ କିଛି ପରିବର୍ତ୍ତନ ହେବ କିମ୍ବା ଆପଣ ଅନୁଭବ ମଧ୍ୟ କରିଥିବେ ଅତୀତରେ ଆପଣଙ୍କର କିପରି ଥିଲା ଏବଂ କେବେ ଆପଣଙ୍କର ସମୟର ଧାରା ବଦଳିଛି ଏବଂ ସଡ଼ନ୍ ଆପଣଙ୍କ ଲାଇଫ୍ରେ କିଛି ପରିବର୍ତ୍ତନ ଆସିବ। ମେଷରାଶିର ଲକ୍ଷଣ ହିଁ ଏପରି, ଧୀରେ ଧୀରେ ନୁହେଁ ବରଂ ହଠାତ୍ ପରିବର୍ତ୍ତନ ହୋଇଥାଏ ଆପଣଙ୍କ ଲାଇଫ୍ରେ। ଦୀର୍ଘ ସମୟ ପର୍ଯ୍ୟନ୍ତ କଷ୍ଟ, କିନ୍ତୁ ପରେ ହଠାତ୍ ଗୋଟିଏ ବଡ଼ ସୁଯୋଗ ଆସିଥାଏ, ହଠାତ୍ କିଛି ସୁଖ ଆସିଥାଏ ଆପଣଙ୍କ ଜୀବନରେ, ହଠାତ୍ ଗୋଟିଏ ବଡ଼ ସଫଳତା ଆପଣଙ୍କୁ ମିଳିଥାଏ। ଆପଣ ଆଶା କରିନଥିବେ ଏପରି କିଛି ସଫଳତା ଆପଣଙ୍କୁ ହଠାତ୍ ମିଳିଥାଏ। ବର୍ଷ ବର୍ଷର ପରିଶ୍ରମ, କିନ୍ତୁ ହଠାତ୍ ଜୀବନରେ ବଡ଼ ସଫଳତା। ଏହା ମେଷରାଶିର ଏକ ବିଶେଷ ଲକ୍ଷଣ ଅଟେ। କିନ୍ତୁ ଏହି ସୁଯୋଗ ପାଇବା ପୂର୍ବରୁ ଭଗବାନ ବିଶେଷ ରୂପେ ଟିକେ ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। ଯେଉଁମାନେ ଏହି ପରୀକ୍ଷାରେ ସଫଳ ହୋଇଥାନ୍ତି, ସେମାନେ ଜୀବନରେ ବଡ଼ ଉନ୍ନତିର ଶିଖର ସ୍ପର୍ଶ କରିଥାନ୍ତି। ଅନେକ ସୁଖ ସମୃଦ୍ଧି ଏମାନଙ୍କ ଜୀବନରେ ଆସିଥାଏ। ତା ସହିତ ଆଗକୁ ଦୁଇଟି ରହସ୍ୟ ଯାହାକି ଆପଣ ଜାଣିବେ, ଯାହାକି ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟଜନକ କରିଦେବ। ଆପଣଙ୍କ ରାଶିର କଥା ଇଏ, ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି, ଆପଣଙ୍କର ସଫଳତାର ସମୟ ସବୁବେଳେ ସଂଘର୍ଷ ପରେ ଆସିଥାଏ। ଏହା ହେଉଛି ଆପଣଙ୍କର ଗୋଟେ ରହସ୍ୟ। ସେଥିପାଇଁ ଆପଣ ଟିକେ କଥାଟିକୁ ଧ୍ୟାନ ସହିତ ଶୁଣନ୍ତୁ। ମେଷ ରାଶିର ବ୍ୟକ୍ତିମାନେ ସହଜରେ କିଛି ପାଆନ୍ତି ନାହିଁ, କିନ୍ତୁ ଯେଉଁ ଜିନିଷ ପାଇଥାନ୍ତି ତାହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଧରି ରଖିଥାନ୍ତି। ତେଣୁ ଯଦି ଆପଣ ସଂଘର୍ଷ ଆଜି କରୁଛନ୍ତି, ତେବେ ହତାଶ ହୁଅନ୍ତୁ ନାହିଁ। ଆପଣଙ୍କ ସଂଘର୍ଷ ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଶକ୍ତିଶାଳୀ କରୁଅଛି। ମଙ୍ଗଳଙ୍କର ଆଶୀର୍ବାଦ ପାଇଥିବା ବ୍ୟକ୍ତି କେବେ ଲଢ଼େଇରୁ ପଳାଇ ଯାଇନାହାନ୍ତି, କାରଣ ମଙ୍ଗଳ ହେଉଛନ୍ତି ଶକ୍ତିର ପ୍ରତୀକ, ଉର୍ଜାର ପ୍ରତୀକ। ତେଣୁ ନିଶ୍ଚିତ ରୂପେ ଆପଣ କେବେ ଲଢ଼େଇରୁ ହାର ମାନନ୍ତି ନାହିଁ। ତ ଆପଣ ଯଦି ଯେକୌଣସି କ୍ଷେତ୍ରରେ ଆପଣ କିଛି ସଂଘର୍ଷ କରୁଛନ୍ତି, ନିଶ୍ଚିନ୍ତ ଦିନେ ବିଜୟ ହେବେ, ଏ କଥାକୁ ମନେ ରଖନ୍ତୁ। ସଂଘର୍ଷକୁ ଅଧାରୁ ଛାଡ଼ନ୍ତୁ ନାହିଁ। ତା ସହିତ 5 ନମ୍ବର ରହସ୍ୟ, ଯାହାକି ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିବା ଭଳି, ମନେ ରଖିଥାନ୍ତୁ, ଆପଣଙ୍କର ସଫଳତାର ଚାବିକାଠି ହେଉଛି ଶୃଙ୍ଖଳା। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଏହି ଗତିରେ କରୁଛନ୍ତି, ସଫଳତା ଆପଣଙ୍କର ପାଦ ଚୁମିବ। ମେଷରାଶିର ବ୍ୟକ୍ତିମାନେ ବହୁତ ଉତ୍ସାହୀ ହୋଇଥାନ୍ତି, କିନ୍ତୁ ଗୋଟିଏ କାମ ଆରମ୍ଭ କରି ମଝିରେ ଛାଡ଼ିଦେବାର ପ୍ରବୃତ୍ତି ଏମାନଙ୍କ ମଧ୍ୟରେ ଅଧିକ ଦେଖାଦେଇଥାଏ। ସେଥିପାଇଁ ଏହି ଅଭ୍ୟାସକୁ ବଦଳାଇ ଦେବେ। ଯଦି ଆପଣ ବଦଳାଉଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଯିବ। ଆଜି ଏ କାମ କରିବା, କାଲି ସେ କାମ କରିବା, ଆଜି ଏଇଟା ଭଲ ଲାଗୁଛି, ସେଥିରେ ମୁଣ୍ଡ ଖେଳାଇବେ। ପୁଣି କିଛି ଦିନ କରିବା ପରେ ଆପଣ ଗୋଟେ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରୁଛନ୍ତି କି ସେହି ଲକ୍ଷ୍ୟରେ ମୁଁ ଆଗେଇବି, କିନ୍ତୁ କିଛି ଦିନ ପରେ ଆପଣଙ୍କ ଲକ୍ଷ୍ୟ ପରିବର୍ତ୍ତନ ଆପଣ କରିଦେଉଛନ୍ତି। ଆଉ ଗୋଟିଏ କ'ଣ ଗୋଟେ ଭଲ ଲାଗିଲା, ଅଲଗା ଆଡ଼ିକି ଚାଲି ଯାଉଛନ୍ତି। ଚାକିରିରେ ବାରମ୍ବାର ପରିବର୍ତ୍ତନ, ଯେଉଁ ସ୍ଥାନରେ ଆପଣ କାର୍ଯ୍ୟରତ ଅଛନ୍ତି ସେହି ସ୍ଥାନକୁ କିଛି ପରିବର୍ତ୍ତନ ମଧ୍ୟ ସଦାସର୍ବଦା ଆପଣଙ୍କର ମାଇଣ୍ଡରେ ରହୁଅଛି। କିନ୍ତୁ ମନେ ରଖିଥାନ୍ତୁ, ଏହା ଆପଣଙ୍କର ଟିକେ ଭୁଲ ରହୁଅଛି। ଏହି ଅଭ୍ୟାସକୁ ଆପଣ ବଦଳାଇ ଦେଲେ ଆପଣଙ୍କ ଜୀବନ ମଧ୍ୟ ବଦଳିଯିବ। ପ୍ରତିଦିନ ନିୟମିତ ଭାବରେ କାମ କରନ୍ତୁ, ସଠିକ୍ ଢଙ୍ଗରେ କାମ କରନ୍ତୁ, ଯାହା ବି କିଛି ନିଜର ଲକ୍ଷ୍ୟକୁ ଛୋଟ ଛୋଟ ପଦକ୍ଷେପରେ ପୂରଣ କରନ୍ତୁ। ତ ମେଷରାଶି ବ୍ୟକ୍ତି ମନେ ରଖିଥାନ୍ତୁ, ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ କରନ୍ତୁ। କ୍ରୋଧରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆବଶ୍ୟକ ନଥିବା ଅନାବଶ୍ୟକ ବାଦବିବାଦରୁ ସଦା ସର୍ବଦା ଆପଣ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ, ବ୍ୟାୟାମକୁ ଗୁରୁତ୍ୱ ଦିଅନ୍ତୁ, ପରିଶ୍ରମକୁ କେବେ ବନ୍ଦ କରନ୍ତୁ ନାହିଁ। ମନେ ରଖିଥାନ୍ତୁ, ମେଷରାଶିର ବ୍ୟକ୍ତିଙ୍କ ଜୀବନ ସାଧାରଣ ନୁହେଁ। ଏମାନଙ୍କ ଜୀବନରେ ଅନେକ ପରୀକ୍ଷା ମଧ୍ୟରେ ଦେଇ ଗତି କରିଥାନ୍ତି। ସେଥିପାଇଁ ଏହି ପରୀକ୍ଷା ହିଁ ଏମାନଙ୍କୁ ଦୃଢ଼, ସାହସୀ ଏବଂ ସଫଳ କରିଥାଏ। ତ ଏପର୍ଯ୍ୟନ୍ତ ଆମେ ଜାଣିଲେ କି କ୍ରୋଧକୁ ନିୟନ୍ତ୍ରଣ କରିବା, ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବା ନାହିଁ, ଭାଗ୍ୟ ଆପଣଙ୍କର ହଠାତ୍ ପରିବର୍ତ୍ତନ ଆସିଥାଏ ଆପଣଙ୍କ ଲାଇଫରେ, ସଂଘର୍ଷ ହେଉଛି ଆପଣଙ୍କର ସଫଳତାର ଚାବି, ଶୃଙ୍ଖଳାଗତ ଜୀବନ ଆପଣଙ୍କର ଜୀବନ ବଦଳାଇବାରେ ସବୁଠାରୁ ବଡ଼ ସହାୟକ ହୋଇଥାଏ। ତା ସହିତ ଏବେ ଆସନ୍ତୁ ଜାଣିବା କି ଭାଗ୍ୟର ତାଲା ଆପଣଙ୍କର କିପରି ଖୋଲିବ, କ'ଣ ଏପରି ପାଞ୍ଚଟି ଅଭ୍ୟାସ ଯାହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଭାଗ୍ୟ ବଦଳି ଯାଇପାରେ। ଆପଣ ଯେକୌଣସି ସ୍ଥିତିରେ ଏବେ ଥାଆନ୍ତୁ, ଯାହା ବି କିଛି କରୁଥାନ୍ତୁ ନା କାହିଁକି, ସେଥିରେ ଯାହା ବି କିଛି ପରିବର୍ତ୍ତନ କରିବେ, କ'ଣ ଏପରି କରିବେ ଯାହାଫଳରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଆଡ଼କୁ ଯିବ। ମନେ ରଖିଥାନ୍ତୁ ଆପଣଙ୍କର ଗୋଟିଏ କଥା, ଯାହାକି ଆପଣଙ୍କ ରାଶି ହିଁ ଏପରି, ଆପଣଙ୍କ ରାଶି ତ ନିଶ୍ଚିନ୍ତ ରୂପେ ଜିଦ୍ ସ୍ୱଭାବର, ଯାହା ଭାବିଥିବେ ସେୟା କରିବେ, ଏହା ତ ନିଶ୍ଚିନ୍ତ ସତ। କିନ୍ତୁ ଏହି ଗୁଣଟିକୁ ଆପଣ ରଖନ୍ତୁ, ଏହି ଗୁଣଟିକୁ କେବେ ବି ପରିବର୍ତ୍ତନ କରନ୍ତୁ ନାହିଁ, ନିଜ ଚିନ୍ତାଧାରାକୁ କେବେ ବି ବଦଳାନ୍ତୁ ନାହିଁ। ମେଷରାଶିର ବ୍ୟକ୍ତି ଆପଣଙ୍କ ପାଇଁ ସବୁଠାରୁ ଭଲ ଏଇଟା କାମ କରିଥାଏ କି ଆପଣ ନିଜ ଚିନ୍ତାଧାରା ଉପରେ, ନିଜର ବିଶ୍ୱାସ ଉପରେ, ନିଜର କଥା ଉପରେ ଦୃଢ଼ ଭାବରେ ରୁହନ୍ତୁ, ଦିନେ ଦିନେ ନିଶ୍ଚିନ୍ତ ସଫଳତା ପ୍ରାପ୍ତ କରିବେ। ପ୍ରତ୍ୟେକ ପରିବର୍ତ୍ତନ ମନେ ରଖିଥାନ୍ତୁ, ସାଧାରଣରୁ ଆରମ୍ଭ ହୋଇଥାଏ, ମନରୁ ଆରମ୍ଭ ହୋଇଥାଏ। ଯଦି ଆପଣ ଭାବିବେ ମୋର କିଛି ହେବ ନାହିଁ, ମୁଁ କିଛି କରିବି ନାହିଁ, ତ ଆପଣ ନିଜେ ହିଁ ନିଜ ରାସ୍ତାରେ ବାଧା ସୃଷ୍ଟି କରିବେ। ତ ଯଦି ଆପଣ କହିବେ କି ମୁଁ ଶିଖିବି, ମୁଁ ପରିଶ୍ରମ କରିବି, ସୁଯୋଗ ମିଳିଲେ ପ୍ରସ୍ତୁତ ରହିବି, ତ ଆପଣଙ୍କ ଚିନ୍ତାଧାରା ଆପଣଙ୍କର କାମକୁ ପ୍ରଭାବିତ କରିବ ଏବଂ ଆପଣଙ୍କ ସକାରାତ୍ମକ ରେଜଲ୍ଟ ଦେଖିବାକୁ ମିଳିବ। ସକାରାତ୍ମକ ଚିନ୍ତା ଅର୍ଥ ଏହା ନୁହେଁ କି ସମସ୍ୟାକୁ ଅସ୍ୱୀକାର କରିବା, ବରଂ ସମସ୍ୟାର ସମାଧାନ କିଛି ଖୋଜିବାର ମନୋଭାବ ଗଢ଼ିବା, ଏହାକୁ ସକାରାତ୍ମକ ଚିନ୍ତା କୁହାଯାଇଥାଏ। ତା ସହିତ ଆପଣଙ୍କର ଆଉ ଗୋଟିଏ କଥା ମନେ ରଖନ୍ତୁ କି ଆପଣ ଯାହାକି ଦ୍ୱିତୀୟ ଚାବି ଆପଣଙ୍କ ପାଇଁ ପରିଶ୍ରମ ସହିତ ଶୃଙ୍ଖଳା। କେବଳ ପରିଶ୍ରମ କଲେ ହେବ ନାହିଁ। ଆପଣ ଯଦି ବହୁତ ଖଟୁଥିବେ, ଆପଣ ମାନେ ଏତେ ଖଟୁଥିବେ, ଅଧିକ ଖଟୁଥିବେ, କେବେ ବି ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ, କେବେ ବି ତାହା ଆପଣଙ୍କ ପାଇଁ ଲାଭଜନକ ରହିବ ନାହିଁ। ପରିଶ୍ରମ ସହିତ ଟିକେ ବୁଦ୍ଧି ଖଟାନ୍ତୁ, କିପରି ଭାବରେ ଆପଣ ସଫଳତା ଦିଗରେ ଆଗେଇ ପାରିବେ। ପ୍ରତ୍ୟେକ ଦିନ ଛୋଟ ଛୋଟ ଲକ୍ଷ୍ୟ ପୂରଣ କରନ୍ତୁ, ସମୟକୁ ସମ୍ମାନ ଦିଅନ୍ତୁ, କୌଣସି କାମକୁ ଅଧାରେ ଛାଡ଼ି ଦିଅନ୍ତୁ ନାହିଁ। ଅଧାରେ କାମ ଛାଡ଼ିଦେବା ଅଭ୍ୟାସ ଯଦି ରହିଛି, ତାକୁ ଧୀରେ ଧୀରେ ବଦଳାନ୍ତୁ। ଯେଉଁ ବି ଲୋକମାନେ ନିଜର ଦୈନନ୍ଦିନ ଅଭ୍ୟାସକୁ ମଜବୁତ ରଖିଥାନ୍ତି, ସେମାନଙ୍କ ଜୀବନରେ ସଫଳତା ଶୀଘ୍ର ଆସିଥାଏ। ଏହି କଥାଟିକୁ ମନେ ରଖିଥାନ୍ତୁ। ବିଶେଷ କରି ମେଷରାଶି ବ୍ୟକ୍ତିଙ୍କ ପାଇଁ ଏହା ଅଧିକ ଲାଗୁ ହୋଇଥାଏ। ତା ସହିତ ଆଗକୁ ମଧ୍ୟ ଆଉ କିଛି କଥା ଜାଣିବା, ଯାହାକି ସେହି କଥାଟିକୁ ଅନେକ ଲୋକ ଅବହେଳା କରିଥାନ୍ତି, କିନ୍ତୁ ଏହା ଜୀବନକୁ ବଦଳାଇ ଦେଇପାରେ। ଏ କଥାକୁ ଭଲସେ ଶୁଣନ୍ତୁ। ଆପଣଙ୍କର ତୃତୀୟ ଚାବି, ଯାହାକି ଭଲ କର୍ମ, ସତ୍ୟନିଷ୍ଠ ରହିବା, ସତ୍ୟ କହିବା, କାହାର କ୍ଷତି ନ କରିବା, ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବା, ନିଜ କାମରେ ସତ୍ୟନିଷ୍ଠ ରହିବା, ଏହିସବୁ ଗୁଣ ଆପଣଙ୍କର ଭରସା ଯୋଗ୍ୟତା ବଢ଼ାଇଥାଏ, ଆପଣଙ୍କୁ ସମାଜରେ ନାମ କମାଇଥାଏ, ପ୍ରଶଂସାର ଭାଜନ ହୋଇଥାନ୍ତି, ସମାଜରେ ପ୍ରିୟ ବ୍ୟକ୍ତି ପାଲଟିଥାନ୍ତି, ଆପଣଙ୍କର ନାମ ଗୁଣର ପ୍ରଶଂସା ହୋଇଥାଏ। ମନେ ରଖିଥାନ୍ତୁ, କିଛି କିଛି ଏଥିପାଇଁ ମଧ୍ୟ ଆପଣଙ୍କ ଜୀବନରେ କିଛି ନୂଆ ସୁଯୋଗର ଦ୍ୱାର ମଧ୍ୟ ଖୋଲିଥାଏ। ଏହା ମଧ୍ୟ ଭାଗ୍ୟର ଏକ ସଂକେତ। ନିଶ୍ଚିତ ରୂପେ କାହାର କିଛି କ୍ଷତି ଚିନ୍ତା କରନ୍ତୁ ନାହିଁ, କାୟ ମନ ବାକ୍ୟରେ କିଛି କାହାର କ୍ଷତି କରନ୍ତୁ ନାହିଁ, ସତ୍ୟ କହିବାକୁ ଚେଷ୍ଟା କରନ୍ତୁ। କିଛି କିଛି ସମୟରେ ଆବଶ୍ୟକ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ପଞ୍ଚମ ଚାବି, ଯାହାକି ସୁଯୋଗ ଆସିଲେ ପ୍ରସ୍ତୁତ ରୁହନ୍ତୁ, ଯାହାକି ପୂର୍ବରୁ ମଧ୍ୟ ମୁଁ କହିଥିଲି। ଅନେକ ସମୟରେ ଅନେକ ଲୋକ ଭାଗ୍ୟକୁ ଦୋଷ ଦେଇଥାନ୍ତି, କିନ୍ତୁ ସୁଯୋଗ ଆସିଲେ ପ୍ରସ୍ତୁତ ନଥାନ୍ତି। ଆପଣ ମଧ୍ୟ ଦେଖିଥିବେ, ଆପଣଙ୍କ ଲାଇଫରେ ଏପରି କିଛି ସମୟ ଆପଣ କାଟିଥିବେ କି ଆପଣ ଭଲ ଭଲ ସୁଯୋଗକୁ ହାତଛଡ଼ା କରିଦେଇଛନ୍ତି। ଅତୀତରେ ହୋଇଥାଇପାରେ, ବର୍ତ୍ତମାନ କରିଥାଇପାରନ୍ତି କିଛି ଭୁଲ, ଆଗକୁ ମଧ୍ୟ କରିପାରନ୍ତି। ତ ଏ କଥାକୁ ମନେ ରଖିଥାନ୍ତୁ। ମେଷରାଶି ବ୍ୟକ୍ତି ଆପଣ, ଆପଣଙ୍କ ପାଇଁ ଗୋଟିଏ କଥା ବିଶେଷ ରହିଥାଏ କି ମୁଁ ପୂର୍ବରୁ ମଧ୍ୟ କହିଛି, ଯେବେ ବି କିଛି ସୁଯୋଗ ଆସିଥାଏ, ସଡ଼ନ୍ କିଛି ଆପଣଙ୍କର ଭଲ ଭଲ ସୁଯୋଗ, ଭଲ ଭଲ ପରିବର୍ତ୍ତନ ଆସିଥାଏ, ତ ଆପଣ କୌଣସି ସୁଯୋଗ ପାଇଁ ପ୍ରସ୍ତୁତ ରହିଥାନ୍ତୁ ସଦାସର୍ବଦା। ନୂଆ କୌଶଳ ଶିଖନ୍ତୁ, ନୂଆ କିଛି ଜିନିଷ ଶିଖନ୍ତୁ, ନିଜର ଜ୍ଞାନର ସୀମାକୁ ବଢ଼ାନ୍ତୁ, ନୂଆ ନୂଆ ଜିନିଷ ଶିଖନ୍ତୁ, ଭଲ ଲୋକଙ୍କ ସହିତ ସମ୍ପର୍କ ଗଢ଼ନ୍ତୁ। ପ୍ରତ୍ୟେକ ଦିନକୁ ମନେ ରଖିଥାନ୍ତୁ, ନିଜକୁ ଆପଣ ଗତକାଲିଠାରୁ ଅଳ୍ପ ଭଲ କରିବାକୁ ଚେଷ୍ଟା କରନ୍ତୁ। ଗତକାଲି କ'ଣ କରିଥିଲେ ଛାଡ଼ି ଦିଅନ୍ତୁ, ଗତକାଲିଠାରୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଗତକାଲି ଯେପରି ବି ଥିଲା ତାଠାରୁ ଆଜି ଯେପରି ଭଲରେ କଟିବ ଦିନଟି, ସବୁ ଦିଗରେ ଯେପରି ଭଲ ହେବ, ଏହି କଥାକୁ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ଅଧିକ ସଚେତନ ହେବେ, ନିଜ କାମରେ ଅଧିକ ଫୋକସ୍ ରହିବେ, ଠିକ୍ ସମୟରେ ଠିକ୍ କାମ ସବୁ କରିବେ, ସମୟାନୁବର୍ତ୍ତିତ ରହିବେ। ଏସବୁ କଥା ଯାହା କିଛି ରହିଅଛି, ସେସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହାକି ରାଶି ସ୍ୱାମୀ ଆପଣଙ୍କର ମଙ୍ଗଳ, ତ ଆପଣଙ୍କର ଉର୍ଜାର ଅଭାବ ରହିନଥାଏ। ଆପଣ କାମ କରିବାର ଶକ୍ତି ଆପଣ ଅଧିକ ରହିଥାଏ। ଆପଣ ବହୁ ଶୀଘ୍ର ବହୁତ ଭଲ କାମ କରିଥାନ୍ତି। ତ ଆପଣ ଯଦି ଏହିସବୁ କଥାମାନଙ୍କୁ ମାନୁଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଶୁଭ ପରିବର୍ତ୍ତନ ସହଜରେ ହିଁ ଆସିଯିବ। ତା ସହିତ କିଛି କଥା ମନେ ରଖିଥାନ୍ତୁ, ସକାଳୁ ଶୀଘ୍ର ଉଠନ୍ତୁ, ପ୍ରତିଦିନ କିଛି ନା କିଛି ନୂଆ ଶିଖନ୍ତୁ, ନିଜ ସ୍ୱାସ୍ଥ୍ୟର ସଫିସିଏଣ୍ଟ ଯତ୍ନ ନିଅନ୍ତୁ, ଖରାପ ଅଭ୍ୟାସକୁ ଧୀରେ ଧୀରେ ଛାଡ଼ନ୍ତୁ, କୃତଜ୍ଞତାର ଅଭ୍ୟାସ କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ଅନ୍ୟର ସଫଳତାକୁ ଦେଖି ନିରାଶ ନ ହୋଇ ତାଙ୍କଠାରୁ କିଛି ପ୍ରେରଣା ନିଅନ୍ତୁ। ତା ସହିତ ଆପଣ ମନେ ରଖିଥାନ୍ତୁ, ହନୁମାନଜୀଙ୍କର ଦର୍ଶନ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଉପକାରୀ ସାବ୍ୟସ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ନାହିଁ ତ ଯଦି ଆପଣ ସମ୍ଭବ ହେଉନାହିଁ, ତ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଯିବ। ଆପଣ ଯାହା ଚାହୁଁଛନ୍ତି, ଆପଣ ଲକ୍ଷ୍ୟ ଯାହା ରଖୁଛନ୍ତି, ସେଥିରେ ଆପଣ ସଫଳତା ଲାଭ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓ କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।